ପରେ ବିରାଟ କିଛି ବି ନୁହେଁ। ବିରାଟକୁ ନେଇ ପାକିସ୍ତାନ ଅଧିନାୟକ ବାବର ଆଜମ ଦେଲେ ବଡ଼ ବୟାନ। ତ ଫ୍ରେଣ୍ଡସ୍, ଗତ 23 ଅକ୍ଟୋବରରେ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହୋଇଥିଲା। ଏହି ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା। ଏହି ମୁକାବିଲା ଖୁବ୍ ରୋମାଞ୍ଚକର ଥିଲା। ଏହି ମୁକାବିଲାରେ ଭାରତ ପାକିସ୍ତାନକୁ ପରାଜିତ କରିଥିଲା। ଭାରତ ପାକିସ୍ତାନକୁ 4 ୱିକେଟରେ ପରାଜୟ କରି ନିଜର ଯାତ୍ରା ଆରମ୍ଭ କରିଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 8 ୱିକେଟ ହରାଇବା ପରେ 168 ରନର ସ୍କୋର କରିଥିଲା। ଏହାର ଜବାବରେ କୋହଲିଙ୍କ 82 ରନର ପାରି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାରି ବଳରେ ଶେଷ ଓଭରରେ ପାକିସ୍ତାନ ଦଳକୁ ଧୂଳି ଚଟାଇଥିଲା ଟିମ୍ ଇଣ୍ଡିଆ। ହେଲେ ଫ୍ରେଣ୍ଡସ୍, ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ଅନେକ ଦୁଃଖିତ ହୋଇଥିଲେ। ଏହି ମ୍ୟାଚକୁ ତାଙ୍କ ହାତରୁ ଛଡ଼ାଇ ନେଇଥିଲେ ବିରାଟ କୋହଲି। ତେବେ ଆଜିର ମ୍ୟାଚରେ ନ୍ୟୁଜିଲାଣ୍ଡକୁ ପରାଜୟ କଲା ପରେ ପ୍ରେସ୍ କନଫରେନ୍ସରେ ବାବର ଆଜମଙ୍କୁ ପଚରାଯାଇଥିଲା ଯେ ପ୍ରଥମରୁ ହିଁ ଆପଣଙ୍କୁ ଟିମ୍ ଇଣ୍ଡିଆ ଦ୍ୱାରା ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଖାସ କରି ବିରାଟଙ୍କ ଦ୍ୱାରା ଆପଣଙ୍କ ଟିମ୍ ଜିତି ପାରିନଥିଲା। ବାବର କହିଲେ, ସେତେବେଳେ ବି ଆମେ ଭଲ ଖେଳିଥିଲୁ, କିନ୍ତୁ ଆମର ବେଳ ଖରାପ ଥିଲା। ଏଥର ନିଶ୍ଚିତ ବିଜୟୀ ହେବୁ ଆଉ ବିରାଟ ଆମ ଆଗରେ କିଛି ବି ନୁହେଁ।